ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୋର୍ ନାକଟା ଉପରେ ମୋର୍ ଧ୍ୟାନ ବେଶୀ ଯାଉଛି ଟିକେ, ମାନେ ମତେ ଅଲଗା ଅଲଗା ଲାଗୁଛେ, ସେ ବୁନ୍ଦି ଏଡ଼ିଟା ଗୋଟେ ପିନ୍ଧିଛେ ଏନ୍ତା ଲାଗୁଛେ। ତ welcome back to our channel. English ଟିକେ ହେଇଗଲା ବି। ତ ଏଥରେ ସ୍ୱାଗତ କରୁଛେଁ ଆରୁ ସନ୍ଧ୍ୟାର ଭିଡ଼ିଓରେ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେନ୍ତା ଲାଗ୍ସି ଜଣାବେ ଜରୁର ସେ। ମାକୁ ଆମ୍ ମାନେ କେନ୍ତା ହେଇଛି ଫୋକସ୍ କରିନେ ପାରବା, ଇଆଡ଼େ ସିଆଡ଼େ ଧ୍ୟାନ ଲାଗିଯାଉଛି ମୋର। ଆମ୍ ଦେଖ, ଆମ୍। ଖରା ଦେଖ କେନ୍ତା ଦଉଛି ଖରା ଯେ। ସେ ଗଛ ଆମ୍ ବହୁତ ଆସିଛେ ବୋଲ ତ, ମାନେ କେତେ ମାତ୍ରାରେ ଆସିଛେ ଖାଲି ଦେଖ, ଆପଣମାନେ ଦେଖୁଛନ୍ କି ନାଇଁ ଯେ, ଜଣା ପଡୁଛି କି ନାଇଁ ଯେ, ବାକି ବହୁତ ଆମ୍ ଆସିଛେ। ସବୁ ଗଛେ ଆକ୍ଚୁଆଲି ବହୁତ ଆମ୍ ଆସିଛେ। ତ ଇନକେ ଯେତେବେଲେ ମୁଇଁ ଆସି ଆକ୍ଚୁଆଲି ଏବେ ହେଥିର୍ଲାଗି ରୋଡ଼ ନିକେ ମୁଇଁ ବହୁତ କମ୍ ଆସିଛେ। ମତେ ଆଜି ଭଲ୍ ନା ଲାଗେ, କାରଣ ବି କହେମି, ରହ ଟିକେ। ଏଇ ନୀଲ ଆକାଶରେ ଲୋକମାନେ ବହୁତ ଥିସନ୍ କିନି, ତ ଇ ଲୋକ ଆସିଲେ ଯେତେବେଲେ ବି ଦେଖ୍ସି କିନି, ମୋତେ ଆକ୍ଚୁଆଲି ଆପ୍ରି ହେଇଯାବାକେ ଲାଗ୍ସି। ଅଟୋ ଗାଡ଼ିକେ ଯେତେବେଲେ ଦେଖ୍ସି କିନି, ମୋତେ ପୁରା ଏନ୍ତା ଲାଗ୍ସି, କାଣା କହେମି ମୁଇଁ ପୁରା ହେ ସାଙ୍ଗେ ଯେନ୍ ପଡ଼ିଛେ ନା ଘିନଲା ଦିନ ଉଠାନେ ଠିଆ ହେଇକରି 50,000 ଟଙ୍କା ମୋତେ ଏନ୍ତା ମାତ୍ରେ ବାଧସି ନାଇଁ, 50,000 କମାବାର୍ ଲାଗି କେତେ ମେହନତ କରବାର୍ ପଡ଼୍ସି ମୋତେ। ମାନେ ପଇସା କାଣା ମୁଇଁ ବହୁତ ଭଲସେ ବୁଝିଛେ। ମୋତେ ବହୁତ ଖରାପ ଲାଗ୍ସି ଜିନିଷ ଯେ, ସେଥିର୍ଲାଗି ମୋତେ ଆସ୍ବାକେ ଇଚ୍ଛା ନାଇଁ ଲାଗେ। ମାନେ ଇଠୁ ଯଦି ମୁଇଁ ଭିଡ଼ିଓ ଅପଲୋଡ଼ କରି ଆସ୍ମି ବୋଲେ କାହିଁ ଯିମି କହ? ହେଥିର୍ଲାଗି ଏକା ଆସ୍ବାର୍ ପଡ଼୍ସି, ନହେଲେ କିନି ମୋତେ ଏନ୍ତା ଲାଗ୍ସି, ମାନେ ଉଚ୍କି ଯାଇକି ବିଷ ଖାଇଦେବେ ଲାଗ୍ସି ଜିନିଷ। 50,000 ଯେନ୍ ପଡ଼ିଛେ ସାଙ୍ଗେ ନାଇଁ, ମୋତେ ପୁରା ଏନ୍ତା ଲାଗ୍ସି, କହି ନାଇଁ ପାରେ, ସହି ନାଇଁ ପାରେ। ଯଦି କିନି ମୁଇଁ ଯଦି 50,000 କାହାକେ ଲାଖ ଦେଇଥିତି, ମାସ କଣ୍ଟିଆ ଲଗେଇଥିତି ବେଲେ କେତେ ପଇସା ହେତା ଖାଲି କହ 4 ମାସକେ। ଲେକିନ୍ କାଁ କର୍ମା କହ? ଯେନ୍ ପଇସା ଟିକେ ଲାଗିକିନି ମୁଇଁ ଦିନ ରାତ ଲଢ଼ୁଛେଁ, ଝଗଡ଼ୁଛେଁ, କେତେ ପରିଶ୍ରମ କରୁଛେଁ, ସେ ପଇସା କିନି ଦେବର ନଜରରେ କିଛି ମେହନତର କିଛି, ମାନେ ଗୁଟେ ଜିନିଷଟା ଆମେ ଘିନ୍ମୁ ବେଲେ କିନି ସେ ଜିନିଷ୍କେ ଆମେ ଯଦି ଟିକେ ଯତ୍ନ ନାଇଁ ନେମୁ, ତାହାର କିଛି କଦର୍ ନାଇଁ କର୍ମୁ, ଜିନିଷ୍ ହେଇଥାଉ କି ପଇସା ହେଇଥାଉ କି ଅରନ୍ ପେନ୍ ଯାହା ବି ହେଇଥାଉ, ଗୁଟେ ମଣିଷ ବି ଥାଉ, ଯଦି ଆମେ ତାହାର ଯତ୍ନ ନାଇଁ ନେମୁ, ତାହାର କେୟାର ନାଇଁ କର୍ମୁ ବେଲେ କିନି ସେଟା କିଛି ମୂଲ୍ୟରେ ନାଇଁ ଦିଏ। ତ ହେନ୍ତା ଅଟୋ ଗାଡ଼ିଟେ ଘିନଲେ ଆର୍ ହେ ସାଙ୍ଗେ ପକେଇ ଦେଇଛନ୍। ମତେ କିନି ଏନ୍ତା ଲାଗ୍ସି କିନି ମୁଇଁ କାଣା କହେମି, ସେ ୱାର୍ଡ଼ ହିଁ ମୋର୍ ପାଖେ ନାଇଁ ନା ଜାନିଛ। ମାନେ ଚାବି ଆମ୍ପରି ହେଇଯାଏସି ମୁଇଁ। 50,000 ଟଙ୍କା ହେ ସାଙ୍ଗେ ପଡ଼ିଛି ଯେନୁ 4 ମାସ 5 ମାସ ହେଲା ଆମେ ଟଙ୍କାଟେ ନାଇଁ କମାବାର୍ ଜିନିଷ। ତ ମାନେ ମତେ ଅଟୋମେଟିକ୍ କାନ୍ଦି ଲାଗିଯାଏସି ଯେ 50,000 ଟଙ୍କା ଗଛେ ନାଇଁ ଫଲିଥାଏ ଯେ ତୁଲି ଆନିକରି ମୁଇଁ ତାକର୍ ହାତେ ଧରେଇଦେନି। ମାନେ ବସ୍ ଖାଲି ମତେ ଏନ୍ତା ଲାଗୁଛି କି ବସ୍ କାଣା ଟିକେ ବନି ଯାଇତେ, ଇ ସବୁ ଝଞ୍ଝଟରୁ ବାହାରି ଯାଇତେ। ଯଦି କହେବନି କେନ୍ ଭଲ୍ ଲାଗି ବୋଧେ କହେବ ଯେ ନାଇକେ ଗାଡ଼ିକେ ଚଲା ତ କିନି ବୋଲିକରି ନାଇକା ସେ ଗାଡ଼ି ନେଇ, ଲେକିନ୍ ସେମାନେ ନାଇଁ ଚଲାଅନ୍। ଲେକିନ୍ ସେ ଗାଡ଼ି ଘିନବାର୍ ଲାଗି ନିକେ ସେ ଲୋକ୍ କାଣା ମୋହନି ଦେଇଦେଲା, ସେ ଦିନ ହିଁ ଖରାପ ଥିଲା ଯେ ଭଗବାନ ଜାନେ। ଯେନ୍ ଲୋକର୍ ସାଙ୍ଗେ ଯାଇଥିଲା ନାକି ମତେ ସେ ଲୋକକେ ବି ରାଗ ଲାଗ୍ସି ଜିନିଷ ଯେ ସେ ଦିନେ ବଲବାକେ ଭଗବାନ କିସ୍ମତ କାଣା କଲା ଯେ ଭଗବାନ ହିଁ ଜାନେ ଯେ ଜାନିଛ। ସେ ବଜାର ଗଲା ଲୋକ୍ ଘରକେ ନାଇଁ ଫିରି କରି ସିଆଡ଼େ ହିଁ ସଙ୍ଗ ହେଇକରି ସିଧା ପଲେଇଗଲା। ତାପରେ ସେନୁ ଗାଡ଼ି ଗୁଡ଼ା ଠିକ୍ କରି କରି ପଟେଇ ରଟେଇ କରି ଆସିକରି ନିକା ଗାଡ଼ି ଘିନମି ମୋତେ 80,000 ଟଙ୍କା ଦେ, ଗାଡ଼ି ଘିନମି ମୋତେ 80,000 ଟଙ୍କା ଗାଡ଼ି, ମାନେ ଇ ଝଞ୍ଝଟରେ ନାଇଁ ଲାଷ୍ଟକେ ମୁଇଁ ଯିମି ସାଙ୍ଗେ ବେନିଆ ଗଲା ପରେ ବି ମନା କଲି ଯେ ଗାଡ଼ିଟା ଆମେ ନାଇଁ ନ ହୋ, ବହୁତ ଜୁନା ହେଇଯାଇଛେ ବୋଲିକରି। ତାପରେ 80,000ରେ 50,000 ଜାଣିଲି। ତାପରେ ନାଇଁ ନ, ଏଇଟା ନାଇଁ ନ ବୋଲିକରି କେତେ କର କହିନି, ଫିର୍ ବି କିନ୍ତୁ ସେ ଗାଡ଼ିକେ ହିଁ ଆନବାର୍ ଥିଲା। ସେ ଲୋକଟା ମୋହନି ଦେଲା କି ଆମର୍ ଶନି ହିଁ କିନ୍ଦ୍ରୁ ଥିଲା ଯେ ଭଗବାନ ଜାନେ ଯେ ସେ ଗାଡ଼ିକେ ଆନିକରି ଆମେ ଠିଆ କରିଛୁଁ। ସେ ଲୋକ୍ ସେ ପଇସାକେ ନେଇକରି କାଣା ସବୁ କରିସାରିଥିବା। ମୁଇଁ କେତେ କରି ବୁଝାନି ଯେ ନାଇଁ, ମିଶନ ଶକ୍ତିରୁ ହେଲେ ବାହାର କର୍ମୁ, ନୂଆ ଅଟୋଟେ ହେଲେ ବାହାର କର୍ମୁ, ଗୁଟେ ବର୍ଷ ଜଗ ନାଇଁ ମୁଇଁ ଏଜ୍ ହେଲେ ଯେ ଚଲ୍ମି, ନାଇଁ ହେଲେ ମୁଇଁ ନାଇଁ ଚଲେ। ମାନେ ଏନ୍ତା ଲାଗ୍ସି ମତେ, କାଣା କହେମି ମୁଇଁ ଜିନିଷ, ମତେ ସତେ ଭିତରୁ କାନ୍ଦି ଲାଗୁଛି। ତ ମୁଇଁ ଯାଏସି ଦୁଆର ଟିକେ ଢାଲମି, କିଛି ତ ଲାଭ ଦିଏ ନାଇଁ। ପଥରକେ ମୁଡ଼କିଥିବ ଯେନ୍ତା ସେ ଲୋକକେ କହେବ ସେଇଟା କିଛି ଲାଭର କିଛି ମାନେ କିଛି ତ ଲାୟକ ନାଇଁ ସେ।
ତ କିନି
ଇ ଭିଡ଼ିଓଟା ମତେ କାଲି ସନ୍ଧ୍ୟାରେ ଦେବାର୍ କଥା, ଲେକିନ୍ ଆଜ୍ ସକାଲେ ପୋଷ୍ଟ କରୁଛେଁ। କାଲି ସନ୍ଧ୍ୟାରେ ମତେ ଟାଇମ୍ ନାଇଁ ହେଲା, ତ ମୁଇଁ ଏଡ଼ିଟ୍ କରି ନାଇଁ ପାରଲି। ସବୁଦିନ ତ ଜାନିଛନ୍ ସେ ଗୁଟେ କବାର୍ ଏଖା ହେସି, ତ ଦୁଆର୍ ଘର୍ ବନ୍ଧା ଚତରା ଢଲା ପୁଛାତି ମତେ କିନି ଘରର୍ କାମରୁ ଫୁରସତ୍ ହିଁ ନାଇଁ ମିଲଲା। ତ ଏକ୍ସଟ୍ରା କିଛି କାମ୍ ହେଇଗଲେ ବି ମତେ ଫୁରସତ୍ ଟିକେ ନାଇଁ ମିଲେ। ତ କେନ୍ କେନ୍ ଦିନ ହଦରା ବି ଲାଗ୍ସି, ଆଜ୍ ଖୁବ୍ କାମ୍ ହେଇଗଲାନ ବା ଥେଇ ଦିଅ ନା, ଏନ୍ତା ଗୁଟେ ନାଇଁ ଲାଗ୍ସି କେଁ? ତ ହେନ୍ତା ବାଗି ହେଇଗଲା, ତ ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରଲି, ହଦରା ହଦରା ହେଇକରି ଏଖା। ଆରୁ କାମ୍ ବି ଟିକେ ଥିଲା କିନି, ହେଥିର୍ ଲାଗି ଏଖା ମୁଇଁ ଭିଡ଼ିଓ ଏଡ଼ିଟ୍ ବି ନାଇଁ କରିପାରନି। ଟାଇମଲି ସବୁ ସାରବାର୍ ଥିଲା ମତେ। ତ ଇନ ଆମର୍ ବେଙ୍ଗଟି ବନେଇକିନି ବରଫ ବନେଇ ଯାଉଥିଲେ ସବୁ, ମାନେ ସକାଲ ପାଏଲେ ବରଫ ବନେଇ ଚାଲ ରେ ବୁଆ, ଇଟା ବେଲ୍ ବୁଡ଼ିଆ ଆନୁଛନ୍ ନା ସକାଲ ସକାଲ ମାଗି ଆସୁଛନ୍ ନା। ତ ଦୁଆର୍କେ ପହଲା ଟିକେ ଢାଲି ଦେନି ବୋଲ ତ ହେଟା ପୁରା ଅବସ୍ଥା ହେଇଯାଇଥିଲା। ଆରୁ ତାପରେ ସିମେଣ୍ଟ ଜାଗା ପାଏନ୍ରେ ଢାଲି ଦେନି, ତାପରେ ସବୁ ଆଡ଼କେ ଖର୍ସିରେ ଢାଲମି ବୋଲ ତ। ତ ବେଲ୍ ବୁଡ଼ିଆ ବେଲ୍କେ ଯଦି ଦୁଆର୍ ଘର୍ ଢଲା ପୁଛା କରବ ବେଲେ କିନି, ଏନ୍ତା ମାନେ ପାଖେ ଆଖେ ଯେନ୍ ଖରା ଯେନ୍ ନାଇଁ ଦଉଛେ କେଁ, ତ ଟିକେ ଥଣ୍ଡା ଥଣ୍ଡା ପାଗ୍ ଏନ୍ତା ଲାଗ୍ବା ବି। ଆରୁ ରାତି ନେ ତ ପାଗ୍ ହେନ୍ତା ବି ଥଣ୍ଡା ଲାଗ୍ବା ଏଖା। ଦୁଆରେ ଶୁଇସୁଁ, କାରଣ ତଲେ ଯଦି ଆମେ ଖର୍ସି ଦେଇକ ଢାଲି ଦେମୁ ବେଲେ ମ୍ୟାଟ୍ ପୁରା ଶୀତଲ୍ ହେଇଯିବା, ତ ଥଣ୍ଡା ଲାଗ୍ବା। ତ ଅଂଶିକା କାଁ ବୋଲଛି, ମା ଗୋ, ମୁଇଁ ବି ଇଟା ଗୁଲମିଆ ଢାଲମି କାଁ ବୋଲଛେ। ତ ମୁଇଁ କହେନି, ବିଲକୁଲ ନାଇଁ ଧନ, ତୁଇ ଇ କାମ୍ ବିଲକୁଲ ନାଇଁ କରବୁ, ମୁଇଁ ଏଖା କରିଦଉଛେଁ, ତୁଇ ଯା ବେନିଆ। ତାକେ ଜବରଦସ୍ତି ଖେଦିଦେନି। ତ ଏଖା ସଙ୍ଗେ ଯଦି ପାଏନ୍କେ ଦେମି ବେଲେ କିନି ଇଟା ଏଖା ସାଙ୍ଗେ ଚୁହି ଦେବା, ହେଥିର୍ ଲାଗି ମୁଇଁ ଫଟେ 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 କରି ଦି କରି ଢାଲୁଛେଁ। କାରଣ ଖରା ମାସ୍, ଖରା ଦେଇଛେ, ତ ସେଥି ଯଦି ପାଏନ୍ ଆମେ ଏଖା ସାଙ୍ଗେ ଢାଲି ଦେମୁ ନେ, ଢକ୍ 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 ସବୁ ଖର୍ସି ପାଏନ୍କେ ପିଇଦେବା। ହେଥିର୍ ଲାଗି କିନି ମୁଇଁ ଅଳ୍ପ ଅଳ୍ପ କରି ମଗେ ମଗେ କରି ପାଏନ୍ ଦଉଛେଁ ଆରୁ ଅଳ୍ପ ଅଳ୍ପ କରି ଏନ୍ତା ମାନେ ଉଜଉଛେଁ ବୋଲ ତ। ଖର୍ସି ତ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ଲେକିନ୍ ଘର୍ ଦୁଆର୍ ଯେନ୍ତା ଲାଗୁଛେ ଯେ ଦେଖଲେ କିନି ଖରା ଦିନ କିନି ତ ଖରାକେ ଶୁଖି ଯାଉଛେ ଜଲ୍ଦି ଜଲ୍ଦି, ଆରୁ ଜଲ୍ଦି ଜଲ୍ଦି ପୁରା ଛାର୍ ଭୁବୁର୍ ବାଗି ହେଇଯାଉଛେ। ତ ହେଥିର୍ ଲାଗି ସବୁକେ ଢାଲବାକେ ତ ପଡ଼ବା ଏଖା। ତ ବସ୍ ସେଟା ଥିଲା କଥା। ଆରୁ ପୁରା ସବୁ ଆଡ଼କେ ମୁଇଁ ଢାଲମି। ସ୍ୟାଣ୍ଡଲ୍ ପିନ୍ଧି କରିକିନି ମୋର୍ ପୁରା ହାଲତ ଖରାପ ଜିନିଷ ଇଟା କିନି ମୁଇଁ ଢାଲି ବି ନାଇଁ ପାରେ, ଉଜେ ବନ୍ଧେଇ ବି ନାଇଁ ପାରେ ବୋଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଖରା ବି ବନେ ଦଉଛେ ତାଲି, ଖରା ଯେନ୍ତା ଲାଗୁଛେ ତ କାଣା କହେମା ସେ ଖରାର ହାଲତ। ଏତ୍କି ଟିକେ ଉଜାବାରେ କିନି ମୋର୍ ପୁରା ଢୋଲ୍ ବାଜି ଯାଇଛେ, ଆରୁ ମୋର୍ ମୁହଁ ପୁରା ହାଲତ ପୁରା କାଣା କହେମି, ପୁରା ଗହତ ଗହତ ଝାଲ୍ ତ ଥପ୍ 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 ଥିପି ଯାଉଛେ କହ। ତ ଫେର୍ ବି ତ କମ୍ପ୍ଲିଟ୍ ତ କରବାର୍ ଅଛେ। ଗୁଟେ କାମ୍କେ ଯଦି ଆମେ ଷ୍ଟାର୍ଟ କରୁଛୁଁ, ସେଟାକେ କମ୍ପ୍ଲିଟ୍ କରବାର୍ ବହୁତ ଜରୁରୀ ଅଛେ। ତ ଯେନ୍ଟା ବି ମୁଇଁ ଏବେ କହେଲି ଟିକେ ଆଗରୁ, ଯେନ୍ ଅଟୋ ଗାଡ଼ି ମାନେ ନାଇଁ କେଁ, ତ ଦେବ୍ କିନି ଆଗରୁ ବିଲକୁଲ ହେନ୍ତା ନାଇଁ ଥିଲେ। ପଇସା ପତର୍କେ କିନି କେନ୍ତା ଖର୍ଚ୍ଚା କରବାର୍ କଥା, ମାନେ ମୁଇଁ ଯେତେବେଲେ କଥା ହଉଥିନି ସେତେବେଲକେ ଯେନ୍ଟା ମୁଇଁ ବୁଝିଛେଁ ନା ଆଜ୍ଞା, ଯେତେ ବି ସେମାନେ ବମ୍ବେରେ କମା ହଉତ୍, ଲେକିନ୍ ବହୁତ କମ୍ ଖର୍ଚ୍ଚ କରନ୍। ଆରୁ ନାଇଁ କେଁ 9000, 10,000, ଯେନ୍ ଲୋକଟା ନିଜର୍ ବୁହେନର୍ ବିହାର ଯେତେ ଲାଗ ଉଧାର ଥିଲା ସବୁ ଛୁଟବାର୍ ଲାଗି ବୋଲିକରି ନାଇଁ ବମ୍ବେରେ ସବୁଦିନ ରହିଛନ୍ ବେଲେ ଚଲେ। ମୁଇଁ ଯେତେ ଦିନୁ ଜାନିଛେଁ ବୋଲ ତ ସେତେ ଦିନୁ ତ କେବେ ବି ଗାଁକେ ଆସୁଥିଲେ ବି 2-4 ଦିନରୁ ଅଧିକା ନାଇଁ ରହୁଥିଲେ। ତ ସବୁ ମାସେ ମତେ କହନ୍ କିନି, ମୋର୍ ଖର୍ଚ୍ଚା ବାକି ନାଇଁ ରଖ୍ଲେ ନାଇଁ ପଛେ ରଖେଁ, ଲେକିନ୍ ମୁଇଁ ଘର୍କେ ପଠେଇଦେମି ପଇସା, ଆରୁ ଏତ୍କି ଟଙ୍କା ପଠାମି, ହେତ୍କି ଟଙ୍କା ପଠାମି, ମୁଇଁ ମୋର୍ ପଇସା ପଛେ ନାଇଁ ରଖେଁ, ମୋବାଇଲ୍ ରିଚାର୍ଜ କର୍ବାର୍ ଲାଗି ବି ମୋର୍ ପାଖେ ପଇସା ନାଇଁ ରଖେଁ, ଏନ୍ତା ବି କହନ୍ ମତେ। ତ ମୁଇଁ ଭାବେ କିନି କେତେ ଭଲ୍ ପିଲାଟିକା, ଭଲ୍ ପଇସାକେ ଭଲ୍ ଚିହ୍ନିଛେ। ତ ଏନ୍ତା ସବୁ ମୁଇଁ ମୋର୍ ନଜରରେ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଦେଖେଇ ହେଇଥିଲେ। ସେତେବେଲେ ହେତେ ଭଲ୍ ଥିଲେ ବି। ତ ଯେତେବେଲେ ଆମର୍ ଆୟୁ ହେଇଥିଲା ସେତେବେଲ୍କେ ବି କିନି ସବୁ ଆମର୍ ଭିତରେ ଠିକ୍ ଥିଲା। ମୁଇଁ ନାଇଁ କହିଛେଁ କେଁ, ଭିଡ଼ିଓ ମନ୍ତେ ବି ମୁଇଁ କହିଛେଁ। ତ ହେନ୍ତା ଖରାପ୍ ଟିକେ ଟିକେ ସବୁ ଥିଲା, ବାକି ଭଲ୍ ବି ଥିଲା କହ। ଆରୁ ଆମର୍ ଆୟୁ ଯେତେବେଲେ ହେଇଥିଲା କିନି ମୁଇଁ ସବୁଦିନ ପଇସା କାଢ଼ି କାଢ଼ି କରି ନୁକା ହେଁ, ତ ଜାନିଥିଲେ ସେଟା ବି ନୁକାସି ବୋଲିକରି। ଆର୍ ଫିର୍ ବି କିନି ମତେ 3-4 ହଜାର୍, 5000 ତକ୍ ଏନ୍ତା ସବୁ ମାସେ ଦେବେ। ତ ମୁଇଁ ଘର୍ ଖର୍ଚ୍ଚା ନାଇଁ କରି କରି ସବୁ ପଇସାକେ ଆକାଉଣ୍ଟରେ ଜମା କରେ। ତ ମତେ କିନି ସଭେ କହେବେ, ଇ ବୁଆ, ଏତ୍କି ପଇସା କେନୁ ପାଏସ ଗୋ, ଖାଲି ତମେ ଆକାଉଣ୍ଟରେ ଜମା କରୁଥିସ ଯେ ବୋଲିକରି। ତ ପଇସା ଦିଅନ୍ ବୋଲିକରି ମୁଇଁ ଏକ୍ସଟ୍ରା କିଛି ଖର୍ଚ୍ଚା ନାଇଁ କରିକିନା କିନି ସେଟାକେ ଜମା କରିଦିଏଁ। ଲେକିନ୍ ଏବେ ସେ ଲୋକଟା କାଣା ହେଇଗଲା ଯେ ଭଗବାନ୍ ଜାନେ, ଲେକିନ୍ ସେ ପଇସାକେ ଚିହ୍ନବାର୍ ବି ନାଇଁ ନା। ଆରୁ ଖାଲି ଏଖା ସଙ୍ଗେ ମହାଜନ୍ ହେଇଯିମି, ଇ ଗୁଟେ ଜିନିଷ୍ଟା ଯେନ୍ ଭାବସନ୍ ନାଇଁ କି ମୁଇଁ ଏଖା ସାଙ୍ଗେ ମହାଜନ୍ ହେଇଯିମି, ଲେକିନ୍ ସେ ମହାଜନ୍ ହେବାର୍ ଲାଗି ଯେନ୍ ଚେଷ୍ଟା କରୁଛନ୍ ସେଟାକେ ବି ସଫଲ୍ କରବାର୍ ବହୁତ ଜରୁରୀ ଥିସି। ତ ଯେନ୍ତା ମୁଇଁ କପଡ଼ା ଆନିକରି ରଖିଦେନି, ମୁଇଁ ସାଙ୍ଗେ ସାଙ୍ଗେ ମୋର୍ କପଡ଼ାଟେ ପଡ଼ିଗଲା। ତ ସାଙ୍ଗେ ସାଙ୍ଗେ ବାଲ୍ଟିନ୍ ବୁଡ଼ାନି ଘିଚବାର୍ ଲାଗି, ଲେକିନ୍ ସେ କପଡ଼ାଟା ଡୁବିଗଲା ଭିତରକେ। ଲାଇଟ୍ ହେଇଥିଲେ ଘିଚି ହେଇଥିତା ବୋଲ ତ, ବାଲ୍ଟିନ୍ ଯେ ନାଇଁ ଧରଲା। ତ ଥେଇ ଦିଅ, ପଡ଼ି ତ ଗଲା, ଆର୍ କେନ୍ତା କର୍ମା ତାଲି କହ।
ଏକ୍ଚୁଆଲି ଚୁଆଁ ଖଡ଼ି ନାଇଁ ରଖବାର୍ କଥା, ମୁଇଁ ଭାବୁଛେଁ ଏଇନା ନାଇଁ ରଖବାର୍ କଥା, ନାଇଁ ରଖବାର୍ କଥା ବୋଲି। ତ ଅବସ୍ଥା ହେଇଛେ କା ଭୁଇଁତି, ଆର୍ କେତେ ଇଟାକେ ରଖ୍ମି କପଡ଼ା ଲତା କେବେନି। ଏକ୍ଚୁଆଲି ଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ସକାଳ ଟାଇମ୍ରେ ବି ଯେତେ କବାର୍ ହେସି କିନି, ସନ୍ଧ୍ୟା ଟାଇମ୍ରେ ବି ମତେ ହେତେ କବାର୍ ଏଖା ହେସି। ତ ଦେଖ, ସକାଳ ଟାଇମ୍ରେ ବି ହେଇ ଖୁରିନା ପତର, ଡବା ପତର ଧୁଆ ରେତା କର, ଚୁଆଁ ଶାଲ୍କେ ଧୁଆ ଧୁଇ କର, ଫେର୍ କପଡ଼ା କୁପଡ଼ି ଛଡ଼ା ହ, ଆର୍ ତାପରେ ଗାଧ ବଲ। ତ ଏତ୍କି ବେଲେ ବି ମତେ ହେଇ କବାର୍ ଏଖା ହେସି। ହେଇ କପଡ଼ା ତା ଛଡ଼େଇ ଛୁଡ଼ା କରିକିନି ହେଇ ଗଧା ବୁଡ଼ା କରସି। ତ ଏବେ କା ମୁଇଁ ବି ଟିକେ ଗାଧି ପକାମି ବଲ, ଏନ୍ତା ଖର୍ସି ଖର୍ସି ହେଇଛେଁ କିନି, ହେଥିର୍ ଲାଗି ପେନ୍କେ ଟିକେ ବାଇକ୍ ଜଗଲି, ନାଇଁ ହେଲେ ତ କେତେବେଲୁ ସାରି ସାରିଥିତି ନା। ତ ଚାଲନ୍ ଫେର୍ ସବୁ ଜଖାଜୁଖି କରି କରି ଗାଧମା। ଆରୁ ଇନ ସବୁ ଅଂଶିକା ଆୟୁ ଡ୍ରେସ୍ ଆରୁ ଗୁଟେ ଅଧେ ମୋରଟା ବି ଥିସି। ତ ସବୁକେ ଅଖଲି ଉଖଲା ଦେମି। ତାପରେ ସରଫ ଟିକେ ନାଇଁ ଲାଗିଥିଲା, ଟିକେ ସରଫ ଦେଇ ଦଉଛେଁ। ତ ଯେନ୍ ଲୋକଟା ମା ବୁଆ ଲାଗୁଧାର ଛୁଟବାର୍ ଲାଗି ଏତେ ମାନେ କମେଇ ଧମେଇ କରି ଏତେ ମେହନତ କରିଥିବେ ଦିନ ଆର୍ ରାଏତ୍। ଯେତେବେଲେ ମୁଇଁ ଫୋନ୍ କର୍ମି ନାଇଁ କାଁ କାମ୍ କରୁଛେଁ, ଯେତେବେଲେ ଫୋନ୍ କର୍ମି କାମ୍ ବାହାରୁଛେଁ, ଯେତେବେଲେ କାମ୍ କର୍ମି ଏବେ ଜଷ୍ଟ କାମ୍ରୁ ଆସିଛେଁ, କେତେ ବଜେ ଆସ୍ଲ? ନାଇଁ 3 ବଜେ ଆସ୍ନି ରାତ୍। ମାନେ ଯେନ୍ ଲୋକଟା 18ରୁ 20 ଘଣ୍ଟା ତ କାମ୍ କରୁଥିଲା, ସେ ଲୋକଟା କିନି ଆଜି ଘରର୍ ପ୍ରୋବ୍ଲେମ୍ ସେ ଲୋକକେ ନାଇଁ ଦିଶୁଛେ। ତ କାଣା କହିପାର୍ମା କହ? ଲୋକ୍ ଏତେ ବତରେ ଚେଞ୍ଜ ହେଇଯାଏସନ୍ ବୋଲି ମୁଇଁ ନାଇଁ ଜାନିଥିନି। ଯେନ୍ ଲୋକକେ ମୋର୍ କଥା ମାନେ ମହୁ ଠାନୁ ବି ମିଠା ଲାଗୁଥିଲା, ସେ ଲୋକକେ ଆଜି ମୁଇଁ କଥା ପଦେ କହେଲେ କିନି ତାକେ ସେ ଲୋକକେ ଖରାପ ଲାଗିଯାଏସି। ତ ମୁଇଁ ବୁରାଇ ନାଇଁ କରବାର୍ ବୋଲ ତ, ବାକି ତାକର୍ ସେ ଅଚ୍ଛାଇକେ ମୁଇଁ ସୋର୍ କରୁଛେଁ, ଏତ୍କି କେନ୍ତା ଚେଞ୍ଜ ହେଇଗଲେ ବୋଲିକରି। ତ ମତେ ତ ବହୁତ ଖରାପ ଲାଗ୍ସି, ଯେତେବେଲେ ଗାଡ଼ିକେ ଦେଖ୍ସି କିନି ମତେ ବହୁତ ଖରାପ ଲାଗ୍ସି, ପୁରା ମାନେ କାନ୍ଦି କୁନ୍ଦା ବି ପକାସିଁ ଟିକେ ଅଛି ଜିନିଷ। କ୍ୟା କର୍ମା ହେଲେ। କାମ୍ କୁମା ସାର୍ଲା, ମାନେ ସାର୍ଲି, ତାର୍ ଗାଧି ବୁଡ଼ି ପକାଲି, କପଡ଼ା ତ ଛଡ଼ାଲି, ଆରୁ ମୋର୍ ଅଂଶୀ ବେଟୁ ବି ଗାଧି ପକେଇଛେ। ମୁଇଁ ମୁଡ଼େ ଗାଧେମି ଯେ ଅଂଶିକା ବୋଲଛେ, ମୁଇଁ ବି ମୁଡ଼େ ଗାଧେମି। ଇଏ ମୋର୍ ଅଂଶୀ। କୁରି ଦେସି ମୁଇଁ, ଅଂଶିକା ବି କୁରି ଦେମି ଛନ୍। ଲିପଷ୍ଟିକ୍ ଖୋଲା ଦେମି। କାଣା? ଲିପଷ୍ଟିକ୍ ହେ ଦେଇ, ଲିପଷ୍ଟିକ୍ ତୁଇ ଲଗାବୁ ନା ଧରନେ। ହେଲା। ଇଟାକେ କିନି ନୁସ୍କା ଗୋଟେ ମୁଇଁ ବତେଇ ଦଉଛେଁ, ଯା ଚୁଆଁ। ହେଟା ଆଛନିଲେ ହେବା। ଆରେ ଯାହେ ଗରମ ପାନି ଦେଇଛନ୍, ଏନ୍ତି ବୁଥି ଦେବୁ ଯେ କିନି ହିଟି ଯିବା ନା, ଯା। ଯା। ଅଂଶିକା ଘାରି ବୋଲଛନ୍ ରେ। ଆନ୍, ଆନ୍। ଆନ୍, ବୁଥୁ ଆନ୍। କେଁ ହେଲା ବେଙ୍ଗଟି, ତମର ମା ଗୋଏଲ ଦଉଛନ୍ ଛି। କେନ୍ତା ଦେଖୁଛ ରେ? ମତେ ହେନ୍ତି ଅଁକାଲେ ମୁଇଁ ଛରମି ନା। ଭେରି ଗୁଡ୍ ଯେ ନି ଅଁକାବାର୍। ନି କେଁ? ମତେ ଅଁକାଲେ ମୁଇଁ ପିଟଲି ଧରି ଧରି। ହାତ ଇ କର, ହାତ ପାତ। मम्मी का नुस्खा हर बार काम आता है ना। ମୁଇଁ ସବୁ ଜାନସି। କି ନା ମୁଁ ବହୁତ ଚାଲାକ। ମୋର୍ ଡାଇଲଗ ନାଇଁ ସେଇଟା। କାହିଁକି ନା ମୁଁ ବହୁତ ଚାଲାକ। ଛି, ଭଲ୍ ନାଇଁ ଲାଗ୍ବା, ଛି। ଭଲ୍ ଲାଗୁଛି କି ରେ? ବରଫ ହେଲେ ହେଲା, ଯେନ୍ତା ଲାଗୁଥିବ।
ଲିପଷ୍ଟିକ୍ କେ ବି ଚାଟି ଦେ, ଲଗେଇଥିଲି କେନ୍ତା।
ଆମେ ଖୁରବୁଜା ଥୁରବୁଜା ସବୁକେ ବନେଇ ପକାସୁଁ। ନେ ଅଂଶୀ?
ବାବା ଖରବୁଜା ଯିବା ନା।
ହଇ।
ମୁଁ ତ ଏଇଖିନ ମୁଁ ତା ମାମା କା ଟିକଲି ଦୁଇଟା ଘିନିଦେବୁ।
ମୁଇଁ ତ ସବୁଟା ଘିନିଦେମି ତୋର, ମୁଇଁ କାଁଟା ନାଇଁ ଘିନିଦିଆ କହ? ଟିକଲି କେତେ ଗୁଡ଼ା ଅଛି, ତୁଇ ଲଗେଇ ନି ଜାନୁ ବୋଲିକରି କଜଲ ଟିକା ଦେଇଦେସି ତତେ।
ଲଗେଇ।
ଅଧା ଘଣ୍ଟା ଜଲ୍ଦି ଉଠଲି, ମୋର୍ କାମ୍ ଏତେ ଝଟପଟ ସରୁଛେ, ମୁଇଁ କାଣା କହେମି ଆପଣମାନଙ୍କୁ। ତ ମୁଇଁ କିନି ସ୍ୟାଣ୍ଡଲ୍ ପିନ୍ଧି ନାଇଁ ପାରୁଥିଲି, ତ ଏବେ ଜଷ୍ଟ କପଡ଼ା ବାଲା, ମାନେ ଆକ୍ଚୁଆଲି କପଡ଼ା ବାଲା ଚପଲ ବି ବିକୁଛନ୍, ତ ମୁଇଁ ଚପଲ ଟିକେ ବି ଘିନି ପକାଲି। ଆପଣମାନଙ୍କୁ ବି ଦେଖଉଛେ ରହ। 50 ଟଙ୍କା ପଡ଼ଲା କହ, 40 ଟଙ୍କାରେ ବି ହେଇଥିତା ଯେ ମୁଇଁ ଦେଇଦେନି ପଇସା, ନାଇଁ ପଟାରଟା କରି ନେବା। କେତେ 10 ଟଙ୍କା କଲେ ଘାଣ୍ଟି ହଉଥିସନି।
ସବୁକେ ଅଖଲେ ଦେଇଥିଲା କପଡ଼ା ଲତାକେ ଏବେକା ଟେଙ୍ଗରି ଦଉଛେଁ। କହେସନ୍ ଯେ କିନି ରାତିର୍ ବେଲେ ପରେ କପଡ଼ା ଶୁଖେଇ କରି ରଖ୍ଲେ କିନି ଦରିଦ୍ରତା ଆଏସି ଆରୁ ଲୋକମାନେ ଦରିଦ୍ର ହେଇଯାଏସନ୍। ତ ସକାଲେ ଯେନ୍ଟାକି ଛଡ଼େଇ କରି ଶୁଖେଇଥିନି କିନି, ସେଟା ମନକେ ଏବେକା ଘିଚି ନଉଛେଁ, ଆର୍ ଯେନ୍ଟା ଏବେ ଛଡ଼େଇଛେଁ ସେଟାକେ ରଖିଦେଇଛେଁ, ପେନ୍ ନିଝିରିବା ତ ସେଟାକେ ସକାଲେକେ ଶୁଖାମି ବଲ ତ। ତ ଇଟା ନେସି କପଡ଼ା ତାକେ ରଖିଦେମି, ଚହତି ଚୁହତା କରି ନଉଛେଁ, ଦୁଇ ଚାରି ଖଣ୍ଡ ବାକି ଅଛେ। ଲାଗୁଛେ ଖୁରିଗିନା ଧୁଇ ଧୁଇ ଏଖା ମୁଇଁ ବୁଢ଼ୀ ହେମି ନା ଏନ୍ତା ଲାଗୁଛେ ରେ ବୁଆ। କେତେ ଖୁରିଗିନା ଧୁଇବ? ଲିପଷ୍ଟିକ୍ ଗୁଲାପି ଗୁଲାପି ଦିଶୁଛେ। ଏତ୍କି ଖୁରିଗିନା ଗଦା ହେଇଛେ, ମାନେ ଆମ ଘରତି ଅଛୁ ଦୁଇ ଲୋକ୍, ଏତେଟେ ଖୁରିଗିନା କାଣା କହେମି, ମୁଇଁ ଦେଖଉଛେ ଭିଡ଼ିଓରେ ଦେଖ। ବାକି ଏବେକା ଅମୁଲ ଟିକେ ଲାଗି ପଠାସି ଆୟୁକେ, ବରଫ ଟିକେ ବନେଇଦେମି। ଛୁଆମାନେ 5-5 ଟଙ୍କା ନେଇକରି ଘିନି ଖାଇଯାଉଛନ୍, ସେଟା ବି କିଏ ଜାନି କେନ୍ତା ବରଫ ହେଇଥିବା ଯେ କିଏ ଜାନି, ସେତି ଫେର୍ ଟେଷ୍ଟଲେସ୍, କିଛି ବି ସେତି ଟେଷ୍ଟ ନାଇଁ ନା। ମୋର୍ ମୁହଁ ଟିକେ ଅଲଗା ଅଲଗା ଦିଶେ ନଥ ଲାଗି, ମତେ ହେନ୍ତା ଲାଗୁଛେ ଯେ। ହଁ, ନି ଜାନେ। ତାର ବ୍ଲାଉଜ ହେଇଗଲା ଭେଲ କମ୍ପ୍ଲିଟ୍। ଆମ ନଈ ଟେଲର ଶିଖି ସାରିଲି। ଏଦେ ପାଏନ୍ ଟିକେ ପିଇବାର୍ ଲାଗି କେତେ ଟିକେ ଇଚ୍ଛା ଲାଗୁଛେ, ଲେକିନ୍ ଲେମ୍ବୁ ହିଁ ନାଇଁ ନା। ବେଙ୍ଗଟି ଘରକେ ଯାଏସି, ଦେଖି ଯାଉଛେଁ ରହ। ବେଙ୍ଗଟି ଘରକେ ଯାଏସି ଆର୍ ଦେଖ୍ସି, ଲେମ୍ବୁ ଲୁମ୍ବା ଅଛି ହେଲେ ଗୁଟେ ଅଧେ ମାଗି ଆନମି। ସୋ ଫ୍ରେଣ୍ଡସ୍, ଇନ ଆସ୍ଲି ଆରୁ ସବୁ ଯେତେ ଖୁରିଗିନା ଥିଲା କିନି ସବୁକେ ମୁଇଁ ଇଟା ବାହାର୍ କରୁଛେଁ, ମାନେ ରଖ୍ମି ବୋଲେ ତ। ଏବେ ତ ଡଲେ ଖୁରିଗିନା ମାଞ୍ଜିନି, ଆର୍ କେତେ ହେଲେ ଖୁରିଗିନା ମାଞ୍ଜବାଟା ଆପଣମାନଙ୍କୁ ବି ଦେଖାସି। ସବୁଦିନ ତ ମାଞ୍ଜୁଛେଁ, ଘସୁଛେଁ ଏଖା। ତ ଇଟା ଆୟୁକେ ଦେଖୁଥିନି, ହେ ଦେଖି ଉପରେ ରଖିଦିଛେଁ ଗଭେର୍ ମଡ଼ା, ତୁଇ ଯେତେ ଖୁଜିଲେ ବି ନାଇଁ ପାଉ ବୋଲିକରି। ତ ସେ ଗଲା ହୁଁ କଲା ହେଟା ବସିଥିଲା। ତାପରେ କିନି ହେ ବସିଥିବା ନା ହେଟା ଜାନିଛ କିନି, ସେଟା ଗୁଟେ ଏନ୍ତା ଲୋକଟେ, ମାନେ ସକାଲୁ ଦୁଇଟା ଖାଇ ସାରିଲା ନା, ଫେର୍ ବି କିନି ସେ ଖାଇମି ଆର୍ ଖାଇମି ଆର୍ ଖାଇମି। ତ ଇମନକର୍ ଲାଗି ଏଖା ମୁଇଁ ସବୁ କରସି, ଲେକିନ୍ ଫେର୍ ବି ମତେ ହିଁ ଶୁନବାର୍ ଲାଗି ପଡ଼୍ସି ଯେ ତୁଇ ତୋର୍ ଲାଗି କରସୁ, ମୋର୍ ଛୁଆମାନଙ୍କର୍ ଲାଗି ନାଇଁ କରୁ ବୋଲି। ତ ଯାହା ବି ହେଲେ ବି ମା ମା ଏଖା ଥିସି, କେତେବେଲେ ବି ବାପା କିନି ମା ବନି ନାଇଁ ପାରେ, ହେନ୍ତା ମତେ ଲାଗ୍ସି। ତ ସବ୍ ହେଟା ଅଲଗା କଥା ଯେ କେନ୍ କାହାକେ କେତେ ଭଲ୍ ପାଉଛେ ସେ ଉପରେ ଡିପେଣ୍ଡ କରୁଛେ। ବାକି ମୁଇଁ ମୋର୍ ଛୁଆମାନକେ ଯେତେ ଭଲ୍ ପାଏସି କିନି ସେ ହିସାବରେ କହୁଛେଁ ବୋଲେ ତ ମୁଇଁ ଯାହା ବି ମୋର୍ ଛୁଆମାନଙ୍କର୍ ଲାଗି କରିପାରସି, ଯାହା ବି କରୁଛେଁ, ସେଟା କିନି କେବେ ବି ଗୁଟେ ବାପା ତ ନାଇଁ ଏଖା କରେ। ମାନେ ସବକର୍ ବାପା ତ ସମାନ ନାଇଁ ସେ କି ସବକର୍ ମା ବି ସମାନ ନାଇଁ ସେ, ଲେକିନ୍ ଆମର୍ ଘରର୍ କଥା କହୁଛେଁ ମୁଇଁ। ତ ଏବେକା ବନାମି ମୁଇଁ ଚିକେନ୍, ଆରୁ ମୋର୍ ପାଖେ ସତେ ପଇସା ନାଇଁ ନା, ଇଟା ହିଁ 100 ଟଙ୍କାଟେ ଥିଲା। ତ ଆୟୁ କହେଲା ଚିକେନ୍ ଖାଏମା ବୋଲି, ତ ଯା ହେନ୍ତା ହେଲେ ଆନିକରି ଆସ୍ବୁ ବେନି, ମୋର୍ ପାଖେ ସତେ ନାଇଁ ନା। ତ ହାତେ ଆକ୍ଚୁଆଲି ମୋର୍ କ୍ୟାସ୍ ନାଇଁ ନା ବିଲକୁଲ୍ ବି। ଚିଲର୍ ଫିଲର୍ ମିଶିକରି ହେଇ 200-400 ଟଙ୍କା ହେଲେ ହେବା, ଟଙ୍କି 2 ଟଙ୍କି 5 ଟଙ୍କି 10 ଟଙ୍କି ମାନେ। ଆଜି କିନି ଜଣେ ମାଗି ଆସିଥିଲେ, ମାନେ ସେ ଯେନ୍ ନାଇଁ କେଁ, ମାନେ ଯେନ୍ ଚାଉଲ୍ ପଇସା ମାନେ ଏନ୍ତା ନାଇଁ ମାଗସନ୍ କେଁ, କାଣା କହେସନ୍ ଟା, ବାବା ମାନେ ଯେନ୍ ଆସିଥିଲେ। ତ ସେଟା କିନି ମୁଇଁ ଚାଉଲ୍ ଦୂରେ ଦେନି, ମୋର୍ ପାଖେ ତ ଚିଲର୍ ପଇସା ଥିଲା ନାଇଁ, 100 ଟଙ୍କି ଗୁଟେ ଖାଲି ଥିଲା। ତ 10-20 ଟଙ୍କା ଥାଇଥିଲେ ଭେଲ୍ ଦେଇଥିତି ବଲ ତ। ତ ତାପରେ ମୁଇଁ ଖାଲି ଚାଉଲ୍ ଦୂରେ ଦେନି, ତ ସେମାନେ କହିଲେ ଯେ କିଛି ଦକ୍ଷିଣା ନାଇଁ ଦିଅ ନା, ଖାଲି ଦାନ୍ ଦଉଛ ଯେ ବେଲାକେ। ତାପରେ ପଇସା ନାଇଁ ନା ଗୋ ଏଜ୍, ନାହେଲେ ଦେଇଥିତି, କହେବାର୍ ନାଇଁ ପଡ଼ତା ବେନି ଯେ କିନି। ତାପରେ କହୁଥିଲେ ବଲ ତ ତମେ ତମର୍ ମନ୍ର କଥା ସବକର୍ ନିକେ ସେୟାର୍ କରିଦେସ, ଆଉ ହେଥିର୍ ଲାଗି ବୋଲିକରି ନାଇକେଁ ତମର୍ ବହୁତ ଟେନସନ୍ ନା ମାନେ ପ୍ରୋବ୍ଲେମ୍ ବଢ଼୍ସି, ଆରୁ ଆଗ୍କେ କିନି ବହୁତ ତମ୍କେ କାଣା କିଛି କରବାର୍ ଅଛେ ନା କହୁଥିଲେ ବୋଲେ ତ, ଯେନ୍ଟାକି ମୁଇଁ ଅଲରେଡ଼ି ୟୁଟ୍ୟୁବ୍ରେ କହିସାରିଛେଁ। ତ ହଁ ହଁ କନି ମୁଇଁ ଆରୁ ବେଶୀ ଟିକେ ଇଣ୍ଟରେଷ୍ଟ ନାଇଁ ଦେଖାଏଁ, କାରଣ ମୁଇଁ ହେଇ ସବୁ ହେନ୍ତା ସମାନ କଥା ହିଁ କହେସନ୍। ତ ଆର୍ ବାକି ସବୁ ଥର କିନି ମତେ ଯିଏ ବି ଆସ୍ଲେ କିନି କହେସନ୍ ଯେ ତମେ ତୁଳସୀ ଗଛ ଜଗାତ କିନି, ତମେ ପୂଜା କରତ କିନି, ମାନେ ଉପାସ ପାଳନା କରତ କିନି, ତମେ ଦିନ୍ ବାର କେଁ ହେଲା ଯେ ନେବାର ଏନ୍ତା ସବୁ। ଲେକିନ୍ ଯେତେ ଅଧିକା ପୂଜା କର୍ମା ନାଇଁ ହେତେ ଅଧିକା ଦୁଃଖ ମିଲ୍ସି ବୋଲିକରି ମୁଇଁ ପୂଜା ନାଇଁ କରେ, ସତ୍ କହେଲେ ହେବା। ହେଇ ଧୂପ୍ ଖାଡ଼ି ଗୁଟେ ଦେବାଟା ଗୁଟେ ଅଲଗା କଥା ହେ ବୋଲ ତ, ଲେକିନ୍ ସେ ଯେନ୍ ଉପାସ ପାଳନା, ସକାଳ ଟାଇମ୍ରେ ନାଇଁ ଖାଇବାଟା, ସୋମବାର ଗୁରୁବାର, ମୁଇଁ ଭାତ ପଖାଲ୍ ନାଇଁ ଖାଇକରି ନାଇଁ ବଞ୍ଚିପାରେ ରେ ବୁଆ, ସେଟା ନାଇଁ ହେଲେ ନାଇଁ ହୋ। ତ ଛୁଆମାନେ କିନି ଆଛ ନା ଅଂଶିକା, ମୁଇଁ ଯେତେବେଲେ ଢାଲୁଥିନି ଘର ଦୁଆର ବୋଲ ତ, ହେତେବେଲକେ ଏନ୍ତା ବରଫ ବାଲାଟେ ଆସ୍ଲା, ତ ବରଫ ଘିନି ଗଲା ଯେ 5 ଟଙ୍କା ଦେଇ।
ଦେଇକରି ଯେନ୍ ବରଫଟି ଆନ୍ଲା କିନି, ସେ ବରଫଟା ପୁରା ପାଞ୍ଚିଆ ଲାଗୁଥିଲା, ବିଲକୁଲ ଟେଷ୍ଟ ନାଇଁ ଥିଲା, ମାନେ ମିଠା ମିଠା ଜଷ୍ଟ ଟିକେ ଟିକେ ଲାଗୁଥିଲା। ତ ମୁଇଁ କାଁ ଘରେ ନାଇଁ ବନେଇଦେମି। ଦେଖ, ତିନିଟା ବରଫ 10 ଟଙ୍କିଆ, ଗୁଟେ 10 ଟଙ୍କିଆ ଯଦି ଅମୁଲ ପାଉଡ଼ରଟେ ଆନ୍ନୁ ଆରୁ 5 ଟଙ୍କାର ଚିନି, 10 ଟଙ୍କା ଚିନି ତ ପାଏ ନି ଲାଗେ, ଲେକିନ୍ 100 ଗ୍ରାମ, 150 ଗ୍ରାମ ଖଣ୍ଡେ ତ ଲାଗ୍ବା ଏଖା। ତ ସେଟା ଦେଇକରି ଯଦି ଆମେ ବନାମୁ, କେତେଟା ବରଫ ବନବା ଦେଖ। ଗିନା ଗିନାରେ ଯଦି ଦେମି ବେଲେ ବି ନେଇକା ଛଅ, ସାତ, ଆଠଟା ବାଗି ବନବା ଏଖା ଯେତେ ଜାଗାରେ ବଲ ତ। କାଏଁ ଯେ ଆମେ ଘରେ ନାଇଁ ବନାମା କହ ତ? ଇଟା ଏକ, ଦୁଇ, ତିନ୍, ଚାର୍, ପାଞ୍ଚ, ଛଅ, ଆର୍ ଗ୍ଲାସ୍ରେ ଦୁଇଟା ବରଫ ହେଇଥିତା। ତ ମୋର୍ ପାଖେ ଗିନା ନାଇଁ ଥିଲା ଯେ ହେଥିର୍ଲାଗି ମୁଇଁ ଗ୍ଲାସ୍ରେ ବାକିଟାକେ ଭର୍ତ୍ତି କରି ରୁକିଦେଲି, ସେଟା ମୁଇଁ ଖାଏମି ବୋଲିକରି ଏଖା। ତ ଇନ ତାପରେ କିନି ଟୁଟି ଫ୍ରୁଟି ଟିକେ ଦେମି ଆରୁ ଯେନ୍ କିସମିସ୍ ଟିକେ ଦେମି ବଲ ତ। ଟୁଟି ଫ୍ରୁଟି ମୋର୍ ପାଖେ ଥିଲା, ଖରାପ ହେଇଯିବା, ବହୁତ ଦିନ ତକ୍ ଯଦି ରହେବା ବେଲେ ଖରାପ ହେଇଯିବା, ହେଥିର୍ଲାଗି ଟୁଟି ଫ୍ରୁଟି ଟିକେ ଦେଇ ଦଉଛେଁ। ଯେତେବେଲେ ବରଫରେ ଖାଇଲା ବେଲ୍କେ ବହୁତ୍ ଭଲ୍ ଲାଗ୍ସି। ଆର୍ ଟିକେ ବାକି ଥିଲା, ମୁଇଁ ବି ଖାଇ ଦେଖିନି, ଲେକିନ୍ ଟିକେ ଖରାପ ଲାଗୁଥିଲା ନା, ଭଲ୍ ହେଲା ଯେ ମୁଇଁ ଆଗରୁ ଇ କରିଦେନି। ଆରୁ କିସମିସ୍ ବି ଦେନି ବଲ ତ। ତାପରେ ଇନ ଲେମ୍ବୁ ପାନି ଟିକେ ବନେଇଥିନି, ଆରୁ ମତେ ଇଚ୍ଛା ଥିଲା ଲେମ୍ବୁ ପାନି ପିଇବାର୍, ତ ହେଥିର୍ଲାଗି ଲେମ୍ବୁ ପାନି ଟିକେ ବନେଇଥିନି। ଆୟୁ ଆର୍ ମୁଇଁ ମିଶିକରି ପିଇଥିନୁ, ଅଂଶିକା ନାଇଁ ଥାଇ। ଦେବ୍ ତ କାହିଁ ଯାଇଥିଲେ, ରାଏତ୍ ହେଇଥିଲା ନା, ନାଇଁ ଆସିଥାଇ ବଲ ତ। ଇଆଡ଼େ ମାଂସ ତ ମୁଇଁ ବସେଇ ଦେଇ ସାରିଛେ ଅଲରେଡ଼ି ବଲ ତ। ଇନ ତାପରେ କଲା ନୁନ୍ ଟିକେ ଦେଇଦେନି, ଆରୁ ଜଲଜିରା ନାଇଁ ବାହାର କଲି ନା, ଜଲଜିରା ଫେର୍ କେତେ ଟିକେ ଲାଗି ବାହାର କରସି ବେନି। କଲା ନୁନ୍ ଟିକେ ଦେଇଦେନି, ଚାଟ୍ ମସଲା ଟିକେ ଦେଇଦେନି। ଇ ଜରିରେ ଇଥିର୍ଲାଗି ରଖିଛେଁ, ଡବାରେ ଇଥିର୍ଲାଗି ନାଇଁ ଭରବାର୍ କି ଡବା ମାନେ ସବୁ ଛୋଟ୍ ଛୋଟ୍ଟା ମାନକେ ମୁଇଁ ଦିନଟେ ଧୁଇନି ବୋଲ ତ, ଲେକିନ୍ ସେ ଡବା ମନ୍ତି ସବୁ ଜିନିଷ୍କେ ମୁଇଁ ଭରି ନାଇଁ ପାରବାର୍ ନା, କାଁ କର୍ମା। ତ ଇଆଡ଼େ ଚିକେନ୍ ଆମର୍ ଘଣ୍ଟା ଘୁଣ୍ଟି ଚାଲିଛେ। ତ ଦେଖ, ଛୁଆମାନଙ୍କର୍ ମନ୍ ରଖବାର୍ ଲାଗି କିନି ସବୁ କିଛି କରବାକେ ପଡୁଛେ। ଆରୁ ତ ବସ୍ ସେଟା ଥିଲା କଥା। ଆରୁ ଚିକେନ୍ ମୋର୍ ବନେଇ ଦେସି ଜଲ୍ଦି ଜଲ୍ଦି କରି। ଆରୁ ଇନ ଟିକେ ତେଲ୍ ଅଧିକା ହେଇଯାଇଛେ, କାରଣ କିନି ସେ ଯେନ୍ ଗୁଣ୍ଡ ମସଲାରେ ରାନ୍ଧୁଛେଁ କିନି, ବଟା ମସଲା ବାଟ୍ବାକେ ବି ହଦରା ଲାଗୁଛେ ନା ଜାନିଛ। ଆମେ ହେନ୍ତା ବି ଭଜା କରସୁଁ, ତ ହେଥିର୍ ଲାଗି ବୋଲି। ତାପରେ ପାଏନ୍ ରଚି ବାଗି ଇନ ଦେଇଦେମି, ଆରୁ ଇଟା ସିଝବାର୍ ତକ୍ ଛାଡ଼ିଦେମି। ଆରୁ କଲଜା ମୁଇଁ ଖାଇମି, ବାକିଟା ଯେନ୍ ଯେନ୍ ଖାଉଥିବ, ମତେ କାଁ କରବାର୍ ଅଛେ। ତ ସରଲା ଆମର୍ ରନ୍ଧାବଢ଼ା। ଆରୁ ବୁଆକୁ କେତେ ସୁନ୍ଦରୀ ଦିଶୁଛେ କିରେ ବୋଲିଥିନି, ତ ଫେର୍ ନା କହେବେ ବୁଆ ସୁନ୍ଦରୀ ତୁଇ ଏଖା ଦୁନିଆରେ ଅଛୁ ନା କାଁ ବୋଲିକରି। ତ ମୁଇଁ ରହେସି, ଭିଡ଼ିଓକେ ଇନ ଏଣ୍ଡ କରସି। Bye bye and take care, ରହିଲି।